ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ଅନ୍ତର୍ଗତ ତାଳସର ଗ୍ରାମ କୃଷ୍ଣଚନ୍ଦ୍ର ଭୂୟାଁ, ବୟସ 32 ବର୍ଷ, ଯକୃତ ରୋଗରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ହାଇଦ୍ରାବାଦ ସ୍ଥିତ ଏଆଇଜି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଙ୍କ କହିବା ମୁତାବକ କୃଷ୍ଣଙ୍କର ସୁସ୍ଥ ହେବାର ଏକମାତ୍ର ମାଧ୍ୟମ ହେଉଛି ଯକୃତ ପ୍ରତିରୋପଣ। ତେବେ ଏଥିପାଇଁ ଆବଶ୍ୟକ ହେଉଛି 40 ଲକ୍ଷ ଟଙ୍କା। ଏତେ ଟଙ୍କା ଖର୍ଚ୍ଚ କରି ଯକୃତ ପ୍ରତିରୋପଣ କରିବା କୃଷ୍ଣଙ୍କ ପରିବାର ପକ୍ଷରେ ସମ୍ଭବପର ନୁହେଁ। ଏନେଇ ସେ ସହାୟତା ପାଇଁ ନିବେଦନ କରିଥିଲେ। ଖବର ପାଇ ଆଜି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ତଥା ସମାଜସେବୀ ସୀତାରାମ ପାଣିଗ୍ରାହୀ କୃଷ୍ଣଙ୍କ ଘରକୁ ଆସି ତାଙ୍କ ବାପାଙ୍କୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହିତ କୃଷ୍ଣଙ୍କର ବାପାଙ୍କ ସହିତ ତାଙ୍କର ପୁଅର ସ୍ୱାସ୍ଥ୍ୟ ଅବସ୍ଥା ନେଇ ଆଲୋଚନା କରିବା ସହ ଆଗାମୀ ଦିନରେ ଆବଶ୍ୟକ ସହାୟତା କରିବେ ବୋଲି କହିଛନ୍ତି। ଏହି ଅବସରରେ ପୂର୍ବତନ ବିଜେଡି ଛାତ୍ର ରାଜ୍ୟ ସମ୍ପାଦକ ତଥା ଆସ୍କା ଲୋକସଭା ସାଂସଦର ବେଗୁନିଆପଡା ବ୍ଲକ ପ୍ରତିନିଧି ଦିନେଶ କୁମାର ମହାରଣା, ରାଜେନ୍ଦ୍ର ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ପାଣିଗ୍ରାହୀଙ୍କର ଏହି ମହତ କାର୍ଯ୍ୟ ପାଇଁ ଅଞ୍ଚଳବାସୀମାନେ ସାଧୁବାଦ ଜଣାଇଛନ୍ତି। କୋଦଳାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।